ନମସ୍କାର, ମୁଁ ପୁଣି ଆଉ ଗୋଟେ ନୂଆ ଟପିକ୍ ନେଇ ଆପଣମାନଙ୍କ ପାଖରେ ହାଜିର ହେଇଛି। ଆପଣ ୟା ପୂର୍ବ ଟପିକ୍ରେ ମୁଁ ଆପଣଙ୍କୁ ଲିଗାଲ ଆପଣଙ୍କର ବେଲ୍ ପ୍ରୋସିଜିଓର ଉପରେ କହିଥିଲି କି ଆପଣମାନଙ୍କୁ ବେଲ୍ କେତେ ପ୍ରକାର ସବୁ ବିଷୟରେ ସମ୍ୟକ ଧାରଣା ଦେଇଥିଲି। ଆମେ ଏଇଥିରେ ଏସ୍ପେସିଆଲି ଟିକେ ଡିସ୍କସନ୍ କରିବା ଯେ ଆଜିକାଲି ଯାହା ଘଟୁଛି ସାଧାରଣ ଜୀବନରେ, ଆମେ ଯେଉଁଭଳି ଭାବରେ ହଇରାଣ ହଉଛେ, ଯାହା ଘଟି ଚାଲିଛି, ଯୋଉଟାକି ଆମେମାନେ ବହୁତ କଷ୍ଟ ପାଉଛେ ବି, ସେଥିପାଇଁ ସେ ବିଷୟରେ ଟିକେ ଟିକେ ଡିସ୍କସନ୍ କରିବା। ଆଜିକାଲି ଦେଖିବେ ଡିଭୋର୍ସଟା it's very common fact today life. ଆପଣ ଦେଖି ସବୁଠି ସାଧାରଣ କ୍ଷେତ୍ରରେ ସାମାନ୍ୟ କାରଣରୁ ଡିଭୋର୍ସ ଗୋଟେ ନର୍ମାଲାଇଜ ହେଇଯାଇଛି, ଯୋଉଟାକି ଆଗରୁ ବହୁତ କଷ୍ଟରେ କାଁ ଭାଁ ଡିଭୋର୍ସ ହଉଥିଲା। ଏବେ ଡିଭୋର୍ସଟା ମାନେ ଯଦି ଜଣେ ବାହା ହଉଛି, ମାନେ ଅନ୍ଦାଜ ଲଗେଇଦେବା କଥା ଯେ 6 ଅର୍ 1 ଇୟର ପରେ ସେ ଗୋଟେ ଡିଭୋର୍ସ ଫାଇଲ କରିଥିବ। ଏହାର କାରଣ କଣ? ଏଥିରେ କେତେ ଗୁଡ଼ିଏ ନିହାତି ନିଚ୍ଛକ କାରଣ ଅଛି। ପ୍ରଥମ କାରଣ, ଝିଅଟି ଆଗରୁ ଝିଅମାନେ ଘରେ ରହୁଥିଲେ, ସମସ୍ତେ ଚାକିରି କରୁନଥିଲେ, ଗୋଟେ ଆଡଜଷ୍ଟମେଣ୍ଟ କରି ଚଳୁଥିଲେ, ଘର ଭିତରେ ରହିକିରି ଘରର ମୁରବୀ ସେମାନେ ଥିଲେ, କିନ୍ତୁ ବାହାରକୁ ଯାଉନଥିଲେ। ଏବେ ହେଇଛି ଝିଅମାନେ ସ୍ୱାଧୀନ ହେଲେଣି, ସ୍ୱାଧୀନଚେତା ହେଲେଣି, ସେଟା ବହୁତ ଭଲ। ସ୍ୱାଧୀନଚେତା ହେବା ଦରକାର। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଯେତେବେଳେ ଏତେ କଥାବାର୍ତ୍ତା କରୁଛୁ, ତ ଝିଅମାନେ କାହିଁକି ହେବେ ନାହିଁ? ନିଶ୍ଚିତ ଭାବରେ ହେବେ। ମୁଁ ମଧ୍ୟ ସହମତ। ମୁଁ ବି ଗୋଟେ ଝିଅ, ମୁଁ ଆସି ଆପଣଙ୍କ ପାଖରେ ଏଇ କଥା କହିପାରୁଛି କାହିଁକିନା ମୁଁ ସେତିକି ଏମ୍ପାୱାର୍ଡ ବୋଲି। ତ ମୁଁ ବି ଚାହିଁବି ସବୁ ଝିଅମାନେ ଏମ୍ପାୱାର୍ଡ ହୁଅନ୍ତୁ, ବାହାରକୁ ଆସନ୍ତୁ, ଠିକ ଭାବରେ କଥା ହୁଅନ୍ତୁ, ଠିକ ସେ ରୁହନ୍ତୁ। କିନ୍ତୁ ଆମେ ଆମର ପାୱାରଟାକୁ ମିସୟୁଜ କରିବା ନାହିଁ। May be whatever may be, ଆମର ପାୱାରଟାକୁ ଯେମିତି ଗୋଟେ ପଜିଟିଭ ୱେରେ ଯିବ, ସେଇଟାକୁ ଯଦି ଆମେ ସବୁବେଳେ ଗୋଟେ ଡିସ୍କସନର ବିଷୟବସ୍ତୁ କରିବା କି ସେଇଟା ଯଦି ଲାଇଫର ମନ୍ତ୍ର ବୋଲି ଭାବିବା, ତାହେଲେ ଏଇ ଡିଭୋର୍ସ ୱାର୍ଡଟା ଏତେ ବ୍ୟବହାର ହେବ ନାହିଁ। ପ୍ରଥମେ ଡିଭୋର୍ସ କାହିଁକି ହୁଏ ଯେ ଝିଅ ଘର ଲୋକ ବେଶୀ ଇଣ୍ଟରଫିୟରେନ୍ସ ଯଦି ଥାଏ, ତାହେଲେ ସେଠି କଣ ହୁଏ ନା ପରିବାରଟି ସଜାଡ଼ି ହେବା ପରିବର୍ତ୍ତେ ସେଥିରେ ଗୋଟେ ଇଏ ଆସେ, ବାଧା ଆସେ, ବ୍ୟସ୍ତ ଲାଗେ, ପରିବାରଟା ଅସଜଡ଼ା ହେଇଯାଏ। ଯେତେବେଳେ ଝିଅଟିଏ ବାହା ହେଇକି ଯାଉଛି, ତାକୁ ଆମେ ଟିକେ ଫୁର୍ସତ ଦବା ନା, ତା ପରିବାରଟାକୁ ସେ ସଜାଡ଼ିବା ପାଇଁ କେମିତି ସଜାଡ଼ିବ, ତା ହଜବେଣ୍ଡକୁ ସେ କେମିତି ହ୍ୟାଣ୍ଡେଲ କରିବ। ସେ ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଯାଉଛି, ନିଶ୍ଚିତ ଭାବରେ କଲଚର ଅଲଗା, ସବୁ ଅଲଗା। ଆମେ ଗୋଟେ କଲଚରରେ ବଢିଛୁ, ଆମେ ଯାହା ଘରକୁ ଗଲୁ ତାଙ୍କ କଲଚର ଅଲଗା। ଏମିତିକି ଖାଇବା ପିଇବା ବି ଆମେ ଗୋଟେ ପ୍ରକାର ୱେରେ ଖାଇ ଆସିଛୁ, ତାଙ୍କ ଘରେ ଖାଇବା ପିଇବା ଅଲଗା। ସେ ସବୁ ଗୁଡାକୁ ଆମେ କେମିତି ଜାଣିବା? ସବୁ ଗୁଡାକ ଆମେ କେମିତି, ଆମକୁ କିଛି ସମୟ ଲାଗିବ। ଆମେ କିନ୍ତୁ ସେ ସମୟଟାର ବ୍ୟବହାର ଏଇଭଳିଆ ଭାବରେ କରିଥାଉ। ଆମେ ଟିକେ ଟିକେ କଥା ଘରେ କମ୍ପ୍ଲେନ କରିଦଉଛୁ। ଯେତେବେଳେ ବାପା ମା ଯିଏ ଜନ୍ମ ଦେଇଛନ୍ତି ସେ କଣ କରିବେ? ଯଦି ସହିପାରନ୍ତିନି, ଇଣ୍ଟରଫିୟର କରନ୍ତି, କୁହନ୍ତି, ସେଥିରେ କଣ ହୁଏ ନା ପରିବାରଟି ବିଛୁଡ଼ି ଯାଏ, ପରିବାରଟିରେ ଭାରସାମ୍ୟ ରକ୍ଷା କରି ହୁଏନି, ପରିବାରଟା ଅଲଗା ଅଲଗା ହେଇଯାଏ, ପରିବାର ଭିତରେ ମନୋମାଳିନ୍ୟ ହୁଏ, ପରିବାର ଭିତରେ ଧୈର୍ଯ୍ୟ ସହନଶୀଳତା ଯୋଉଗୁଡାକ ଦରକାର ସେସବୁ ନଥିଲେ ଗୋଟେ ପରିବାର ତିଷ୍ଠିବା ବହୁତ କଷ୍ଟ। ଦ୍ୱିତୀୟ କ୍ଷେତ୍ରରେ ହେଲା ଝିଅଟି ବି ଚାକିରି କରେ, ପୁଅଟି ବି ଚାକିରି କରେ। ଯେତେବେଳେ ଘରକୁ ଫେରନ୍ତି, ସପୋଜ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି କି ଶାଶୁ ଶ୍ୱଶୁର ପାଖରେ ଅଛନ୍ତି, ସେଠି ବି କିଛି ଭୁଲ ରହିଯାଏ। କାହିଁକିନା ଝିଅଟି ପୁଅଟି ଯେତେବେଳେ ଘରକୁ ଏକାଠି ଫେରୁଛନ୍ତି, ସେ ବି ଟାୟାର୍ଡ, ଇଏ ବି ଟାୟାର୍ଡ। ସେଠି ଶାଶୁ ଯଦି କହିବେ ଯେ ତୁ ଚା କରିକି ଦେ କି ତୁ ତାପରେ ରୋଷେଇଟା ଦେ, ହଁ ଠିକ ଅଛି, ସେ କରିବ, କିନ୍ତୁ ତାକୁ ଟିକେ ଟାଇମ ଦେବା ଦରକାର, ତାକୁ ଟିକେ ସ୍ପେସ୍ ଦେବା ଦରକାର। କାହିଁକିନା ବାହାରୁ କାମ କରିକି ଜଣେ ଥକି ଆସେ, ତାକୁ ବି ପାଣି ଗ୍ଲାସ ଟିକେ ଦେଲେ ତାକୁ ଭଲ ଲାଗିବ। ସିଏ ବି ଅନେଇଥିବ ଯେ ମତେ କିଏ ଗ୍ଲାସ ପାଣି ଦିଅନ୍ତା କି, ତା ଘର ହେଇଥିଲେ ତା ମା କି ତା ଭଉଣୀ କି ତା ଭାଇ କିଏ ହେଲେ ତାକୁ ଟିକେ ସପୋର୍ଟ କରିଥାନ୍ତେ। ଯେ କାମ କରିବାଟା ବଡ କଥା ନୁହଁ, ମେଣ୍ଟାଲ ସପୋର୍ଟଟା ବହୁତ ବଡ କଥା। ଯୋଉଠି ମେଣ୍ଟାଲ ସପୋର୍ଟ ଝିଅଟେ ପାଏନି, ସେ ହାରିଯାଏ। ମାନେ ଆମେ ଗୋଟେ ଷ୍ଟେରିଓ ଟାଇପ ଭାବୁ ଯେ ଝିଅ ତ ଯେତେ କାମ କଲେ କଣ ହେଲା, ବାହାରେ ଘରେ ଆସି ଘରର କର୍ତ୍ତବ୍ୟ କରିବ। ସେ କେତେବେଳେ କରିବ? ଯେତେବେଳେ ଆମର ସହାନୁଭୂତି, ଆମର ଶ୍ରଦ୍ଧା ସେତିକି ରହିବ, ନିଶ୍ଚିତ ଭାବରେ ସେ ଝିଅଟା କରିବ ଯେ ଶାଶୁ ସକାଳୁ ଅଛନ୍ତି କି ଶ୍ୱଶୁର ଅଛନ୍ତି, ମୁଁ ତାଙ୍କ କଥା ଟିକେ ବୁଝିଦେବି, କଣଟେ ରାନ୍ଧିଦେବି, କଣ ତାକୁ ଟିକେ କୋଅପରେଟ କରିବା ଦରକାର। ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା, ଆପଣ ଦେଖିବେ ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବହୁତ ରହୁଛି। ଯେତେବେଳେ ଘରେ ଏଭଳିଆ ପ୍ରୋବ୍ଲେମ ରହୁଛି, ସବୁବେଳେ ବହିର୍ମୁଖୀ ହେଇଯାଉଛି। ଅନ୍ତର୍ମୁଖୀ ମନଟା ଯେତେବେଳେ ବହିର୍ମୁଖୀ ହେଇଯାଏ, ଲୋକ ସବୁବେଳେ ବାହାରେ କିଏ ଗୋଟେ କଥା କହିଲେ ଭଲ ଲାଗେ, ତା ପାଖେ 5 ମିନିଟ୍ ବସିକି ସମୟ କଟେଇବା ପାଇଁ ଭଲ ଲାଗିବ। ସେଇ ସମୟ କଟେଇବାଟା ଆସ୍ତେ ଆସ୍ତେ ଡେଭଲପ କରିକି ଗୋଟେ ଏମିତି ଏକ୍ସଟ୍ରିମ୍ ପଏଣ୍ଟକୁ ଯିବ, ଯୋଉଟାକି ସେଟା ବି ଗୋଟେ ମୁଖ୍ୟ କାରଣ ହେଇଯାଏ ଘର ଭିତରେ। ଚତୁର୍ଥ ପଏଣ୍ଟ ହେଲା ଯେ ଡାଉରି କେସେସ୍ ବି ବହୁତ ଆସେ। ଡାଉରି ଆଜିକାଲି ଲୋକ ଜାଣିଲା ପରେ, ଡିଭି ଆକ୍ଟ ଉପରେ ଜ୍ଞାନ ଥିଲା ପରେ ବି ବହୁତ ଲୋକ ଅଛନ୍ତି ଭାରି ସୁନ୍ଦର ଭାବରେ ଭାରି ଟ୍ୟାକ୍ଟଫୁଲି ମାଗନ୍ତି, ଆଉ ସେଇଟା ଯଦି ତାଙ୍କର ଫୁଲଫିଲ୍ ନ ହୁଏ ତାହେଲେ ବୋହୂ ଉପରେ ଅତ୍ୟାଚାର କରନ୍ତି। ଆଜିକାଲି ଅତ୍ୟାଚାର ସହିବା ପାଇଁ କିଏ ରାଜି ନୁହଁ, ଡିଭୋର୍ସ କରିବା ପାଇଁ ଇମିଡିଏଟ ଚାଲି ଆସୁଛନ୍ତି। କାହିଁକି ନା କାହିଁକି ସେ ସହିବେ, କଣ ପାଇଁ ସହିବେ, କଣ କାରଣ କଣ, ସହିବାର ତ କୌଣସି କାରଣ ନାହିଁ। ଫୋର୍ଥ ପଏଣ୍ଟ ହେଲା ଆପଣମାନଙ୍କର ଦେଖିବେ କମ୍ପ୍ରୋମାଇଜିଂ ଆଟିଚ୍ୟୁଡ ଯୋଉଟାକୁ ଆମେ କହୁ। କମ୍ପ୍ରୋମାଇଜ କେତେବେଳେ କରିବ? ଯେତେବେଳେ ଉଭୟ ପକ୍ଷରେ ଭୁଲ ଥିବ। ଯଦି ଜଣେ କହି ଚାଲୁଥିବ ଆଉ ଜଣେ କାହିଁ କମ୍ପ୍ରୋମାଇଜ କରିବ? ସେ କେବେ ବି କମ୍ପ୍ରୋମାଇଜ କରିବ ନାହିଁ। ତ ସେ କ୍ଷେତ୍ରରେ ବି ଆମର ଡିଭୋର୍ସ କଥାଟା ଉଠେ। ସିକ୍ସ ପଏଣ୍ଟ ହେଲା, ଫିଫ୍ଥ ପଏଣ୍ଟ ହେଲା, ଆପଣ ଦେଖିବେ ଯେ ଓମେନ୍ ମାନଙ୍କ ପାଇଁ ଢେର ସାରା ଲ ଅଛି। ଆମର ଇଣ୍ଡିଆନ ପେନାଲ କୋଡରେ ଓମେନ୍ ମାନଙ୍କ ପାଇଁ ଢେର ସାରା ଲ ଅଛି। Misuse of law is a problem. ସେଇଟା ବି ଆପଣଙ୍କୁ ଗୋଟେ ଏଭଳିଆ ସ୍ତରକୁ ନେଇଯାଏ ଯୋଉଥିରେ କି ଆଇନର ମିସୟୁଜ କରିକିରି ଝିଅମାନେ ତାର ଫାଇଦା ଉଠାନ୍ତି। ଗୋଟେ ପୁଅଟେ ଯେତେବେଳେ ବାହା ହୁଏ, ନାଇଦର ସେ ମାର ହବ କି ସ୍ତ୍ରୀର ହବ, ସେ ଜିନିଷଟା ସେ ବୁଝିପାରେ। ମାନେ ତାକୁ ଗୋଟେ ମେଣ୍ଟାଲ ଇମ୍ବାଲାନ୍ସ, ମୁଁ ଭାବେ ଝିଅଟା ଆଉ ପୁଅ ଉପରେ ବେଶୀ ପଡେ, ସିଏ ବହୁତ ପ୍ରେସରାଇଜ ହେଇଯାଏ। ତ ଏସବୁ କ୍ଷେତ୍ରରେ ଆମେ ଦେଖିବା ଆମର ଇଣ୍ଡିଆନ ପେନାଲ କୋଡ ଯେମିତି ସେକ୍ସନ 4, 498 ଏରେ ଅଛି ଡିଭି ଆକ୍ଟରେ, ଡିଭି ଡୋମେଷ୍ଟିକ ଭାଇଲେନ୍ସ ଏରେ ଲୋକମାନେ ସେଇଥିରେ ବିଶେଷ କରି କରନ୍ତି ଆଉ ସେଇଥିରେ ବିଶେଷ କରି ପୁଅମାନେ ଭିକ୍ଟିମ ହେଇଯାଆନ୍ତି। କିନ୍ତୁ ମୁଁ ସବୁବେଳେ କୁହେ, ଆଜି ଗୋଟେ ଲିଗାଲ ଆଡଭାଇସ୍ ହଉଛି, ଗୋଟେ ଫ୍ରି ଲିଗାଲ ସର୍ଭିସ କହିଲେ ଚଳେ, ଯେ ଆମେମାନେ ଆମର ଆଇନକୁ କେବେ ବି ମିସୟୁଜ କରିବା ନାହିଁ। ହଁ, ବହୁତ ଜାଗାରେ ଝିଅମାନେ ଟର୍ଚର ହଉଛନ୍ତି, ନୋ ଡାଉଟ ଆଟ୍ ଅଲ୍, ବହୁତ ଟର୍ଚର ହଉଛନ୍ତି। ମୋ ପାଖକୁ କେସ୍ ଆସୁଛି, ମୁଁ ବି କରୁଛି। କିନ୍ତୁ ତା ଭିତରେ ଆମେ କିଛି ଜିନିଷ ତ ଆମକୁ ବି ଆଡଜଷ୍ଟ କରିବାକୁ ପଡିବ। ଆମେ ଯେତେବେଳେ ପରିବାର ଗଢିବାକୁ ଯାଉଛେ, ଆମ ମନ ତାଙ୍କ ମନ ତ କେବେ ଏକାଠି ହବ ନାହିଁ। କିନ୍ତୁ ସେ ମନକୁ ଏକାଠି କରିବାକୁ ହେଲେ ଆମ ଭିତରେ ଶ୍ରଦ୍ଧା ସ୍ନେହର ବି ବହୁତ ଅଭାବ ରହିଯାଉଛି, ତାକୁ ବି ଦରକାର। ଆମେ ସେଗୁଡ଼ିକ ନ କଲେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ତା ଦେହରେ ପିଲାଟେ ହେଇଗଲା, ସେ ପିଲାଟି ବି କାହାର ହବ, ବାପର ହବ ନା ମାର ହବ? ସେ ପିଲା ଗୋଟେ ଏତେ କନଫ୍ୟୁଜିଂ ଷ୍ଟେଟରେ ରହିବ, ସେତେବେଳେ ଆପଣମାନେ ଭାବିପାରିବେନି ପିଲା ଉପରେ ସାଇକୋଲୋଜି କେତେ ଖରାପ ପଡୁଛି। ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଆମ ପାଖକୁ କେସେସ୍ ଆସେ, ଆମେ ତାକୁ ସଲ୍ଭ କରୁ। ବହୁତ ଜାଗାରେ ମିଥ୍ୟା ପ୍ରତିଶ୍ରୁତି କେସ୍ ବି ଆସେ, ତ ବହୁତ ଜାଗାରେ ସତ୍ୟ ବି ଆସେ, ଯୋଉଠିକି ଆମେ ତାକୁ ସଲ୍ଭ କରିକିରି ପୋଲିସ ପ୍ରୋଟେକ୍ସନ ସହିତ ଝିଅଟିକୁ ସବୁ ପ୍ରକାର ସୁବିଧା ଦେଇଥାଉ। ଏହା ପାଇଁ ଆଇନ ନିଶ୍ଚିତ ଭାବରେ ଅଛି, ଆମେ ସହଯୋଗ କରିବାକୁ ବାଧ୍ୟ, ଆମେ ସହଯୋଗ କରିବୁ, ସୁଓମୋଟୋ ସହଯୋଗ କରିବୁ। କିନ୍ତୁ ମୋର ରିକ୍ୱେଷ୍ଟ ଯେ ଏଥିରେ ଆପଣମାନେ କେବେ ବି ତାର ଅନ୍ୟାୟର ପନ୍ଥା ଗ୍ରହଣ କରିବେନି, କାହିଁକିନା ଝିଅଟେ ଆଜି ଝିଅ, କାଲି ମା ସେ ହବ। ମାଟେ ଯେତେବେଳେ ହୁଏ, ସେ ସମସ୍ତଙ୍କୁ ଠିକ ଭାବରେ ଗଢିବା ଦରକାର, ଠିକ ଭାବରେ କହିବା ଦରକାର। ଅଯଥା ଇଣ୍ଟରଫିୟରେନ୍ସ ବାପଘର ଲୋକମାନେ କରିବା ଉଚିତ ନୁହଁ। ଝିଅ ବି ପ୍ରତ୍ୟେକ କଥା, ଛୋଟ ଛୋଟ କଥା ଯୋଉଟାକୁ କି ନିଜ ଭିତରେ ସଲ୍ଭ ହେଇପାରିବ। ଆଜିକାଲି ପାଠ ପଢୁଆ ଝିଅ, ଅପାଠ ତ କେହି ନାହାନ୍ତି। ଆମେ ଯୋଉଟା ସମାଧାନ କରିପାରିବା, ସେଥିରେ ବାପା ମାଙ୍କର ଆଶ୍ରୟ କାହିଁକି ନେବା? ଆମେ କାହିଁକି ତାକୁ ସମାଧାନ କରିପାରିବା ନାହିଁ? ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ମୁଁ କହୁନି ଆପଣ ମାଡ଼ ଖାଇକି ରୁହନ୍ତୁ, ମୁଁ କହୁନି ଆପଣ ଟର୍ଚର ହେଇକି ରୁହନ୍ତୁ, ମୁଁ କହୁନି ଆପଣ ଗାଳି ଖାଇକି ରୁହନ୍ତୁ। ମୁଁ ଗୋଟିଏ ମାତ୍ର କଥା କହୁଛି ଯେ ଆମେ ଜିନିଷଟାକୁ ବୁଝିବା, ପରଖିବା, ଠିକ ଭାବରେ ରଖିବା, ଅଯଥା ମିଥ୍ୟାରୋପ କରିବା ନାହିଁ କି ଶାଶୁ ଶ୍ୱଶୁର ଆମକୁ ଟର୍ଚର କଲେ ଆମେ ତାଙ୍କ ଏଗେନଷ୍ଟରେ କହିବା ପରେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ନ ବୁଝିଲେ କୌଣସି କେସରେ, ତାହେଲେ ଆମେ ନିଶ୍ଚୟ ତାଙ୍କ ଆଲିଗେସନ ଦବା। ଆମେ କଣ ସହ୍ୟ କରିକି ରହିବା ଆମର ଅଛି କି? ଆମେ କଣ କରୁଛେ କି? ଆମେ ତ ପାଠ ପଢୁଛେ, ସାଠ ପଢୁଛେ, ଆମକୁ ସେମାନେ ଦେଖିକି ବାହା ହେଇଛନ୍ତି, ଆଣିଛନ୍ତି, ଆମେ ଭଲରେ ରହିବା, ଆମ ସୁସ୍ଥରେ ରଖିବେ, ସାତ ଫେରି ନେଇଛନ୍ତି ସେମାନେ, ସେଥିପାଇଁ ସୁଖ ଦୁଃଖ ସବୁଥିରେ ସେମାନେ ଆମର ସାଥି ଦେବେ ବୋଲି। ଯଦି ସେଗୁଡ଼ିକ ନହେଲେ ଆମେ ନିଶ୍ଚୟ ତାର ବାଟ ଅଲଗା ଦେଖିବା, କିନ୍ତୁ ତା ଅନ୍ୟାୟର ରାସ୍ତା ନବା ନାହିଁ, ମିସୟୁଜ କରିବା ନାହିଁ। ଆମ ପାଇଁ ଆଉ ଆଇନ ବହୁତ ଅଛି, ଆମେ ସେ ଆଇନକୁ ଅନ୍ୟାୟରେ ୟୁଜ କରିବା ନାହିଁ। ଯଦି ଆମ ଉପରେ ପ୍ରକୃତରେ ସେମିତି ହଉଛି, ଦଣ୍ଡ ଅବସ୍ଥା ଆମେ ଭୋଗୁଛେ କି ଆମେ ଟର୍ଚର ହଉଛେ, ତା ପାଇଁ ନିଶ୍ଚିତ ଭାବରେ ଦଣ୍ଡବିଧାନ ଅଛି। ତାହେଲେ ପ୍ରକୃତ ନ୍ୟାୟରେ ଆପଣ ଯଦି ଆସିବେ, ଆପଣ ବି ନିଶ୍ଚିତ ଭାବରେ ତା ଦେହରେ ଜୁଡିସିୟସ୍ ଇଏ ପାଇବେ, ଆପଣଙ୍କୁ ସେମିତି ବି ସପୋର୍ଟ ମିଳିବ, ଆଡଭୋକେଟ ବି ଆପଣଙ୍କ ପାଇଁ ସେମିତି ଲଢିବ। କିନ୍ତୁ ମିଥ୍ୟା ଅଭିଯୋଗ ଦେଇକି ଆମେ ଯୋଉ ଗୋଟେ ଅହଙ୍କାର ଗର୍ବ ରଖିକିରି ତାକୁ ମୁଁ ପାନେ ଦେବି ମାନେ ଦେବି, ସେଇ ଅବସ୍ଥାକୁ ଯଦି ଆସିବା, ସେମିତି ଆସୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଆମ ପାଖକୁ ବି ସେମିତି କେସ୍ ଆସୁଛି, ଆମେ ବୁଝେଇ ବାଜେଇକିରି ଲୋକଙ୍କୁ ଗୋଟେ ଲାଇନ୍ ଅପ୍ କରୁଛୁ, ମିଶୁଛୁ ପରିବାର। କାରଣ ଗୋଟେ ପରିବାର ମିଶେଇବାଟା ବହୁତ ବଡ ଜିନିଷ। ଆମେ ସାଧାରଣତଃ ସବୁବେଳେ ଭାବୁଛେ ଆକୁ କେମିତି ମିଶେଇବୁ, ଏକାଠି କରିବୁ, ଗୋଟେ ପରିବାରକୁ ସମାନ ଭାବରେ ରଖିବୁ। ୱାର୍ଷ୍ଟ କେସ୍ ଯଦି ଦି ଜଣଙ୍କ ନ ପଡିଲା, ଆମେ ତାର ଗୋଟେ ଅଲଗା ଭାବରେ ନଉ କି ତାକୁ ଡିଭୋର୍ସ ପାଇଁ ଆପ୍ଲାଏ କରୁ। କିନ୍ତୁ ଡିଭୋର୍ସ ଆଜିକା ଡେଟ୍ରେ ଏତେ କମନ ହେଇଯାଇଛି, ଯୋଉଟା କି ଆଦୌ ହବା କଥା ନୁହଁ, କି ସେଥିରେ ଗୋଟେ ଶାନ୍ତି ନାହିଁ କିଛି। ତ ଡିଭୋର୍ସ କରିକି ଆମେ କୁଆଡେ ଯିବା? ଆମେ ଯାଇକିରି ଆଉ ଗୋଟେ କୋଉଠି ବସିବା କି ଆଉ ଗୋଟେ କଣ କରିବା କି ଆଉ ଗୋଟେ ବାହା ହେବା। ଗୋଟେ ଯଦି ଆମର ଖରାପ ପଡିଲା, ଆଉ ଗୋଟେ ଖରାପ ପଡିବନି ବୋଲି କଣ ମାନେ ଅଛି? ତେଣୁକରି ଯୋଉଠି ଅଛୁ ଆମେ ସେଇ ଜାଗାଟାକୁ କାଇଁ, ଆମେ ଯୋଉ ଜାଗାରେ ନଈ ମଝିରେ ରହି କୁମ୍ଭୀର ସାଙ୍ଗେ କଳି ନ କରିକିରି ଆମେ ଯଦି ତାଙ୍କ ସାଙ୍ଗରେ ସଦ୍ବ୍ୟବହାର କରିବା କି।
ବୁଝିବାକୁ ଚେଷ୍ଟା କରିବା କି କୋଉ ମାନେ କାଉନସିଲିଂ ଜାଗାକୁ ଆସିବା। ଲାଇକ୍ ମୋ ପାଖକୁ ଯେମିତି ଆସନ୍ତି, କିଛି ତାଙ୍କ ଭିତରେ ଯଦି ଅବୁଝାମଣା ହେଇଥାଏ, ମୋ ପାଖକୁ ଆସନ୍ତି। କାଉନସିଲିଂ ମାଧ୍ୟମରେ ତିନିଟା ଚାରିଟା କାଉନସିଲିଂ ମାଧ୍ୟମରେ, ତିନିଟା ଚାରିଟା ସିଟିଂ ମାଧ୍ୟମରେ ଆମେ ତାକୁ ସମାଧାନ କରିଦଉ। କାହିଁକି ନା ସଂସାର ମାନେ ସଂସାର ଯେନେ ଅପବାଦ, ତେଣୁ ପଡ଼ିଛି ଏ ଶବଦ। ତ ସଂସାର କରିବାକୁ ହେଲେ କିଛି ତାଙ୍କର, କିଛି ଆମର ସାକ୍ରିଫାଇସ୍ କଲେ ମୁଁ ଭାବୁଛି ଏଇ ଯୋଉ ଡିଭୋର୍ସ ୱାର୍ଡଟା ଏତେ କମନ ହେଇଯାଇଛି ଆଜିକା ଡେଟ୍ରେ, ସେଇଟା ଏତେ କମନ ହବ ନାହିଁ। ଆଗକୁ ଆମେ ଚାଲିଲା ବେଳେ ଆମେ ଭାବିବା ଯେ ନା, ଆମକୁ ସଂସାର ଗଢ଼ିବାର ଅଛି। ସଂସାର ପିଲାଟିଏ, ସିଏ କଣ ଭୁଲ କରିଥିଲା? ଆପଣମାନେ ତାକୁ ସଂସାରରୁ ଆଣିବେ, ଯାଇକି ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହେବେ, ସେ ପିଲାଟି କରିବ କଣ? ଆପଣ ପିଲା କଥା ଭାବିବେ, ପିଲା କେମିତି ଭଲ ମଣିଷ ହବ ଭାବିବେ। ଆପଣ ଯେତେବେଳେ ପାଠ ପଢିଛନ୍ତି, ଏଜୁକେଟେଡ ଲେଡି ବା ଏଜୁକେଟେଡ ପର୍ସନ ଯିଏ ବାହା ହେଇଛି, ସେମାନେ କେମିତି ଭାବରେ ପାଠ ତାଙ୍କର ମାନେ ଲକ୍ଷ୍ୟ, ଚିନ୍ତାଧାରା କ୍ଲିୟର ରଖିବାର ଅଛି। ତାପରେ ବି ଯଦି ଆପଣମାନଙ୍କ ଭିତରେ କିଛି ଅଶାନ୍ତି ହେଲା, ମୁଁ କହୁଛି ବହୁତ କାଉନସିଲିଂ ସେଣ୍ଟର ଅଛି, ଆପଣ ଯୋଉଠି ବି ଅଛନ୍ତି ଥିବ ଯିବେ। ଅଦରୱାଇଜ ମୋ ନମ୍ବର ଅଛି, ଆପଣମାନେ ମୋ ସାଙ୍ଗେ ବି ଆସି କନସଲ୍ଟ କରିପାରିବେ। ମୁଁ ନିଶ୍ଚିତ ଆପଣଙ୍କୁ ଠିକ ସଲାହ ଦେବି, ଯୋଉଥିରେ କି ଆମ ପରିବାର ବସିବା ପାଇଁ ମୁଁ ଚେଷ୍ଟା କରିବି। ପରିବାର ଭାଙ୍ଗିବାଟା ବଡ଼ କଥା ନୁହଁ, ସେଥିରେ ଈଶ୍ୱରଙ୍କ ଆଶୀର୍ବାଦ ନଥାଏ। ପରିବାର ବସିଲେ ଈଶ୍ୱରଙ୍କ ଆଶୀର୍ବାଦ ରହେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମୋତେ ଯାହା ପ୍ରଶ୍ନ ଥିବ ପଚାରି ପାରିବେ, ସନ୍ଧ୍ୟାବେଳେ ହଉ ବା କମେଣ୍ଟସ୍ ମାଧ୍ୟମରେ ହଉ। 6ଟାରୁ 7ଟା ଘଣ୍ଟେ ଭିତରେ ଆପଣ ନିଶ୍ଚିତ ଭାବରେ ମୋ ନମ୍ବରରେ ମୋତେ ଫୋନ୍ କରିକି ବୁଝିପାରିବେ କ'ଣ ଅସୁବିଧା ଥିବ, ସୁବିଧା ଥିବ। ବିଶେଷ କରି ଫ୍ୟାମିଲି କେସେସ୍ ଗୁଡ଼ାକରେ ଯାହା ଥାଏ, ମୋତେ ଆପଣ ବୁଝିକି କରିଦେଇପାରିବେ। ମୁଁ ନିଶ୍ଚିତ ଭାବରେ ଆନ୍ସର ଦେବି, କହିବି, ବୁଝେଇବି ଆପଣଙ୍କୁ, ଆପଣଙ୍କ ପରିବାର କେମିତି ଠିକ ଭାବରେ ଗଢ଼ିବ ତା ପାଇଁ ଚେଷ୍ଟା ବି କରିବି। ଆଉ ଆଜି ମୁଁ ପୁଣି ଥରେ କହୁଛି, ମୁଁ ଜୟଶ୍ରୀ ମହାପାତ୍ର, Director, Women Legal Cell, Honorary Member, District Legal Services Authority, ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, କରନ୍ତୁ। ଉପରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାକି ଆପଣମାନେ ନୂଆ ନୂଆ ନୋଟିଫିକେସନ ପାଇବେ। ନେକ୍ସଟ ଅଧ୍ୟାୟରେ ମୁଁ ପୁଣି ଆଉ ଗୋଟେ ନୂଆ ଟପିକ୍ ନେଇ ଆପଣମାନଙ୍କୁ ଆସିବି। ଫ୍ରି ଲିଗାଲ ସର୍ଭିସ କୋଉଠୁ ମିଳେ, କେମିତି ମିଳେ, କିଏ ଦିଏ, ସେ ବିଷୟରେ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଆପଣମାନେ ସଚେତନ ହେବା ଦରକାର। ଆପଣ ସଚେତନ ହେଲେ ଆମେ ବି ଖୁସି ହେବୁ। ଆପଣ ଆମ ଭିତରେ ଗୋଟେ ସୁସମ୍ପର୍କ ରହିଲେ ଆମେ ଆଗକୁ ବଢ଼ିବୁ ନିଶ୍ଚିତ ଭାବରେ। ଆପଣମାନଙ୍କର ସ୍ନେହ ସଦିଚ୍ଛା ରହିଲେ ଆମେ ଆଗକୁ ଯିବୁ। ଆପଣ ବି ଆମ ସାଙ୍ଗରେ ସାଙ୍ଗରେ ଆଗକୁ ଯିବେ। ଆପଣଙ୍କୁ କେହି ନିର୍ଯାତନା ଦେଇପାରିବେ ନାହିଁ। ଆପଣଙ୍କୁ କେହି ମାନେ କୌଣସି ପ୍ରକାର ନିର୍ଯାତନା ଦେଇପାରିବେନି କି ମାରପିଟ ଯାହା ବି ହେଉଛି, ତାକୁ ଆମେ କେବେ ସପୋର୍ଟ କରିବୁ ନାହିଁ, ତାକୁ ଆମେ ସହଯୋଗ କରିବୁ ନାହିଁ। ଆପଣଙ୍କୁ ପ୍ରପର ରାସ୍ତା ଦେଖେଇବୁ, ଯୋଉଥିରେ କି ଆପଣ ପରିବାର ବସିବ, ଆପଣମାନେ ଠିକସେ ରହିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।